ମଝି ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟ, ସିଦ୍ଧାନ୍ତ ମହାପାତ୍ର ଦେଖି ହେଲେ ତାଟକା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ କଥାଟା ସତ। ଗାଡ଼ି ମଟର ଯାଉଥିବା ଗୋଟିଏ ରାସ୍ତା ପୁରା ମଝିରେ ପୋତା ହେଇଛି ସିମେଣ୍ଟର ବିଜୁଳି ଖୁଣ୍ଟ। ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଦିଗପହଣ୍ଡି ବ୍ଲକ ସିନ୍ଧାବା ପଦ୍ମପୁର ରାସ୍ତାରେ। ଏହାକୁ ଦେଖି କେବଳ ସାଧାରଣ ଲୋକ ନୁହନ୍ତି, ବରଂ ଦିଗପହଣ୍ଡିର ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଚକିତ ହୋଇଛନ୍ତି। ଆଜି ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କିଛି ବିଜେପି କର୍ମୀ ଉକ୍ତ ରାସ୍ତା ଦେଇ ବଡ଼ପଦା ଜଳସେଚନ ପ୍ରକଳ୍ପ ଦେଖିବାକୁ ଯାଇଥିଲେ। ସମସ୍ତେ କାରରେ ଯାଉଥିବା ବେଳେ ସିଦ୍ଧାନ୍ତ ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟକୁ ଦେଖି ଅଟକି ଯାଇଥିଲେ। ସେ ଗାଡ଼ିରୁ ଓହ୍ଲାଇ ରାସ୍ତା ମଝିରେ କେମିତି ବିଦ୍ୟୁତ ଖୁଣ୍ଟ ରହିଛି, ସେ ନେଇ ସେ ସ୍ଥାନୀୟ ଲୋକ ଓ ବିଜେପି କର୍ମୀଙ୍କ ସହ କଥା ହେଉଥିଲେ। ସେ ଏତେ ମାତ୍ରାରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ବିଜୁଳି ଖୁଣ୍ଟ ଚାରିପାଖରେ ବୁଲି ବୁଲି ଏହାକୁ ଦେଖିଥିଲେ। ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ ରହିଥିବା ବେଳେ ତାର ମଧ୍ୟ ସଂଯୋଗ କରାଯାଇଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ବିପଜ୍ଜନକ ଭାବେ ବିଜୁଳି ତାର ମଧ୍ୟ ଯାଇଛି। ଉକ୍ତ ରାସ୍ତାଟି ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ରହିଛି। ଲୋକଙ୍କ ଯିବା ଆସିବା କରିବା ପାଇଁ ରାସ୍ତା ନିର୍ମାଣ କରାଯାଇଥିବା ବେଳେ କିଭଳି ଟାଟା ପାୱାର ବିପଦ ସଂକୁଳ ଅବସ୍ଥାରେ ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟକୁ ପୋତିଛି, ତାକୁ ନେଇ ଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।